ଜୟ ଜଗନ୍ନାଥ। ପୁଣି ଥରେ ସୁନା ଏବଂ ରୂପା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପୁଣି ଖସିଲା ସୁନା ଦର। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା, ସ୍ପେଶିଆଲି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଲଗାତାର ଭାବେ ଏକାଥରକେ କେଉଁଦିନ 10,000, କେଉଁଦିନ 12,000, କେଉଁଦିନ 8,000, କେଉଁଦିନ 5,000 ଏମିତି ଖସି ଖସି ଚାଲିଥିଲା। ମଝିରେ ମଝିରେ ଟିକେ ଟିକେ ଝଟକା ଦେଉଥିଲା। ତାମାନେ କେଉଁଦିନ 1,500 ବଢ଼ି ଯାଉଥିଲା, ତା ପରଦିନ 5,000 ପୁଣି ବଢ଼ି ଯାଉଥିଲା, ତା ପରଦିନ ପୁଣି 6,000 ଖସି ଯାଉଥିଲା, ତା ପରଦିନ ପୁଣି 2,000 ବଢ଼ି ଚାଲୁଥିଲା। ତ ଏମିତି ଅପ୍ ଆଣ୍ଡ ଡାଉନ୍ ହେଇ ଚାଲିଥିଲା। ସୁନା ଏବଂ ରୂପା ଉଭୟ ଦରରେ ଫ୍ଲକ୍ଚୁଏଟ୍ ଦେଖିବା ପାଇଁ ମିଳୁଥିଲା। ରୂପା କେତେବେଳେ 40,000 ଖସୁଥିଲା, କେତେବେଳେ 60,000 ଖସୁଥିଲା, କେତେବେଳେ 20,000 ଖସୁଥିଲା, ତ କେତେବେଳେ 10,000 ପୁଣି ବଢ଼ି ଯାଉଥିଲା, ପୁଣି କେତେବେଳେ 5,000 ଖସି ଯାଉଥିଲା। ଏମିତି କିଛି ଦିନ ଲୁଚକାଳି ଖେଳିଲା ପରେ ବର୍ତ୍ତମାନ ସୁନା ଦର ପୁଣି ଥରେ ହ୍ରାସ ପାଇବାକୁ ଲାଗିଲାଣି। ଅଧିକ ନହେଲେ ବି କେଉଁଦିନ 1,500, କେଉଁଦିନ 2,000, କେଉଁଦିନ 500, କେଉଁଦିନ 700, କେଉଁଦିନ 1,800, ଏମିତି ମଧ୍ୟ ଖସି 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 ଚାଲୁଛି। ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଏଇଥିପାଇଁ ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉନାହାନ୍ତି ସୁନା ଦର, ରୂପା ଦର ଖସୁଛି, କାରଣ ବର୍ତ୍ତମାନ ଯେହେତୁ 500, 700, 300, 1800 ଲେଖେ ଖସୁଛି, ସେଥିପାଇଁ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଯେତେବେଳେ 10,000, 12,000, 8,000 ଖସୁଥିଲା, ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦିନକୁ ଛଅ ଛଅ ଥର ଦେଖିବା ପାଇଁ ମଧ୍ୟ ପାଉଥିଲେ। ତ ବର୍ତ୍ତମାନ ସବୁଠୁ ବଡ଼ କଥା କି ସୁନା ଦର ଆହୁରି କେତେ ତଳକୁ ଖସିବ? ସୁନା ଦର ବିଭିନ୍ନ ଗୋଲ୍ଡ ଏକ୍ସପର୍ଟମାନଙ୍କର କହିବା କଥା କି 1,20,000ରୁ 1,30,000 ମଧ୍ୟରେ ରହିବ। ବିଭିନ୍ନ ଇଣ୍ଟରନ୍ୟାସନାଲ ଇକୋନୋମିଷ୍ଟମାନଙ୍କର କହିବା କଥା କି ସୁନା ଦର 1 ଲକ୍ଷ ତଳକୁ ମଧ୍ୟ ଖସିବ। ଆମ ଓଡ଼ିଶାରେ ମଧ୍ୟ ସୁନା ଖଣିର ସନ୍ଧାନ ମିଳିଛି, ଆପଣମାନେ ସମସ୍ତେ ଜାଣନ୍ତି। ପାଖାପାଖି 5 ଟନ୍ ସୁନା ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତା ସହିତ କେନ୍ଦୁଝର ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ସୁନା ଖଣି ମଧ୍ୟ ଠାବ ହୋଇଛି। ସବୁଠୁ ବଡ଼ କଥା କି ଆଗକୁ ସୁନା ଆହୁରି କେତେ ଖସିବ, ଆପଣମାନଙ୍କୁ କେବେ ସୁନା କିଣିଲେ ଆପଣମାନେ କ୍ଷତିରେ ପଡ଼ିବେ ନାହିଁ, ଲାଭରେ ହିଁ ଲାଭରେ ଆପଣମାନେ ରହିବେ। ସୁନାରେ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ବେଷ୍ଟ ସମୟ କେଉଁଟା, କେବେ ସୁଦ୍ଧା ସୁନାରେ ଇନଭେଷ୍ଟ କଲେ ସେମାନେ ଅଧିକ ଦୁଇ ପଇସା ଲାଭ ପାଇବେ। ପୁରୁଣା ସୁନା ବର୍ତ୍ତମାନ କିଛି ଗ୍ରାହକମାନେ ବିକ୍ରି କରିକି ପଇସା ରଖୁଛନ୍ତି, ଯେତେବେଳେ ସୁନା ଦର ଖସିବ ତାପରେ କିଣିବେ, ଏଥିପାଇଁ ମଧ୍ୟ କିଛି ଗ୍ରାହକମାନେ ସୁନା ବିକ୍ରି କରୁଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ସୁନା କିଣିଲେ ଆପଣମାନଙ୍କ ପାଇଁ ଠିକ୍ ଲାଭଦାୟକ ହେବ, ଆଉ ସୁନା ଦର କେତେ ତଳକୁ ଖସିବ, 1 ଲକ୍ଷ ତଳକୁ ଖସିବ କି ନାହିଁ, ସ୍ପେଶିଆଲି ଯେଉଁ କୁହାଯାଉଛି 80,000 ହିଁ ହେବ, 80,000କୁ ଆସିବ କି ନାହିଁ, ଆଉ ଯଦି ଆସିବ କେବେ ଆସିବ, କେବେ ସୁଦ୍ଧା ସୁନା କିଣିବା ଠିକ୍ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସୁନା ଦର ପାଖରୁ ନେଇକି ରୂପା ଦରର ସବୁଠାରୁ ଠିକ୍ ସଠିକ୍ ଅପଡେଟ୍ ଆପଣମାନେ ସବୁବେଳେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ସୁନା ଦର ତୀବ୍ର ଗତିରେ ଖସିଲା। ତା କିଛି ଦିନ ପୂର୍ବରୁ ରକେଟ୍ ବେଗରେ ଉପରକୁ ଉଠୁଥିଲା। କାହିଁକି ଉଠୁଥିଲା? ଆପଣମାନଙ୍କୁ ପୂର୍ବ ପ୍ରାୟ ସବୁ ଭିଡ଼ିଓରେ କହିସାରିଛି କି ବିଶ୍ୱ ଅଶାନ୍ତି ଯୋଗୁଁ, ମାର୍କେଟର ଅସ୍ଥିରତା ଯୋଗୁଁ, ଫେଡେରାଲ ରିଜର୍ଭର ଯେଉଁ ମୁଖ୍ୟ ତାଙ୍କୁ ବଦଳାଯିବା ଯୋଗୁଁ, ବିଭିନ୍ନ କାରଣ ଯୋଗୁଁ ସୁନା ଦର ବଢ଼ୁଥିଲା ଆଉ ତାପରେ ପରେ ବର୍ତ୍ତମାନ ଖସୁଛି। ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ବିଭିନ୍ନ ଦେଶମାନଙ୍କରେ ଯେଉଁଠି ଯୁଦ୍ଧ ଚାଲିଥିଲା, ସେସବୁ ହେଲାଣି। ବାରମ୍ବାର ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ବସୁଛି ଜେନେଭାରେ, କାହାର ନା ରଷିଆ ଆଉ ୟୁକ୍ରେନର। ତା ସହିତ ବୋର୍ଡ଼ ଅଫ୍ ପିସ୍ର ମଧ୍ୟ ପ୍ରଥମ ବୈଠକ ସରିସାରିଛି। ଗାଜା ଆଉ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ବୋର୍ଡ଼ ଅଫ୍ ପିସ୍ର ପ୍ରଥମ ବୈଠକ ମଧ୍ୟ ବସିସାରିଛି। ସେଠି ଶାନ୍ତି ପ୍ରତିଷ୍ଠା ହେଇଯିବ। ୟୁକ୍ରେନ ରଷିଆ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେବ। ତା ସହିତ ଇରାନକୁ ଯେଉଁ ଚାରିପଟୁ ଘେରିକି ରହିଥିଲା ଆମେରିକା, ଇରାନ ଉପରେ ଆଉ ବି ଯୁଦ୍ଧ କରିବ ନାହିଁ, ସେଠି ବି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସିଛି, ସେଠି ବି ମଧ୍ୟ ଶାନ୍ତି ପ୍ରତିଷ୍ଠା ମଧ୍ୟ ହେଇଯିବ। ଏହାର ସିଧାସଳଖ ମାନେ ହେଲା, ଯେତେବେଳେ ବିଶ୍ୱରେ ଯୁଦ୍ଧ ଆରମ୍ଭ ହୁଏ, ଯୁଦ୍ଧ ବଢ଼ିଯାଏ, ସେତେ ସୁନା ଦର ତୀବ୍ର ଗତିରେ ବଢ଼ିଯାଏ। ଠିକ୍ ଅଛି, ସେୟାର ମାର୍କେଟରୁ ଲୋକ ପଇସା କାଢ଼ି ଆଣନ୍ତି, ନ କାଢ଼ିଲେ ବି ସେୟାର ମାର୍କେଟରେ ଇନଭେଷ୍ଟ ଆଉ ଲୋକ କରନ୍ତି ନାହିଁ, ଫିଜିକାଲ ଆଇଟମ୍ ଉପରେ ଇନଭେଷ୍ଟ କରନ୍ତି। ଫିଜିକାଲ ଆଇଟମ୍ ପୁଣି ତାହା କ'ଣ? ସୁନା। ଅଳ୍ପ ଦୁଇ ଚାରି ମୁଠା ଯଦି ସୁନା ଆପଣ ଧରିଦେବେ, ଲକ୍ଷ ଲକ୍ଷ ଟଙ୍କାର ସୁନା ଆପଣଙ୍କ ପାଖ ହାତ ମୁଠାରେ ରହିଲା। ତ ସେଥିପାଇଁ ଇନଭେଷ୍ଟର ମାନେ ସୁନା ହିଁ ସେମାନଙ୍କ ପାଖରେ ରଖିଥାନ୍ତି, କିଣିକି ରଖିଥାନ୍ତି। ସେଥିପାଇଁ ଯେତେବେଳେ ବିଶ୍ୱ ଅଶାନ୍ତି ଆଡ଼କୁ ଗଲା, ସାରା ବିଶ୍ୱରେ ବୁଦ୍ଧିମାନ ଲୋକମାନେ ସୁନାକୁ କିଣିକି ରଖିଲେ, ଯେଉଁଥିପାଇଁ କି ପ୍ରବଳ ବେଗରେ ସୁନାର ଦର ମଧ୍ୟ ବୃଦ୍ଧି ହେଲା। ଆଚ୍ଛା, ବର୍ତ୍ତମାନ ତୀବ୍ର ଗତିରେ କାହିଁକି କମୁଛି? ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଆରମ୍ଭ ହେଲାଣି। ବର୍ତ୍ତମାନ ସେୟାର ମାର୍କେଟରେ ପୁଣି ଥରେ ଗ୍ରାହକମାନେ ହୁଅନ୍ତୁ କିମ୍ବା ନିବେଶକମାନେ ହୁଅନ୍ତୁ, ପଇସା ନିବେଶ କରିବା ଆରମ୍ଭ କଲେଣି। ସୁନା ବର୍ତ୍ତମାନ ବିକ୍ରି ଚାଲିଛି, ଯେଉଁଥିପାଇଁ କି ସୁନାର ଦର ମଧ୍ୟ ଖସିଲାଣି। ଆଉ ତା ସହିତ ବର୍ତ୍ତମାନ ଲମ୍ବା ଲାଇନ୍ ଚାଲିଛି ବିଭିନ୍ନ ଦେଶମାନଙ୍କରେ ସୁନାକୁ ବିକ୍ରି କରିବା ପାଇଁ, କାରଣ ଶୁଣାଯାଉଛି କି ସୁନା ଆହୁରି ତଳକୁ ଖସିବ। ସୁନା ଖସି ଖସି 1,40,000କୁ ଆସିଗଲାଣି, 1,76,000 ପର୍ଯ୍ୟନ୍ତ ପହଞ୍ଚିଥିଲା। ରୂପା ସେମିତି ପୁରା ସବୁ ରେକର୍ଡ଼ ଭାଙ୍ଗିକି 4.5 ଲକ୍ଷ ମୁହାଁ ହେଇଥିଲା, 4,10,000 ପାଖାପାଖି ଧରି ଯାଇଥିଲା, 4.5 ଲକ୍ଷ ମୁହାଁ ହେଇଥିଲା। ବର୍ତ୍ତମାନ ତାହା ପାଖାପାଖି 2 ଲକ୍ଷ ଆଡ଼କୁ ମଧ୍ୟ ଖସି ଆସିଲାଣି, ଅଧାରୁ ଅଧିକ ମଧ୍ୟ ଖସିଲାଣି। ଆହୁରି ମଧ୍ୟ ଖସିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଆଚ୍ଛା, ଦେଖନ୍ତୁ, ବିଭିନ୍ନ ଯେଉଁ ଆପଣଙ୍କର ଗୋଲ୍ଡ ଏକ୍ସପର୍ଟମାନଙ୍କର କହିବା କଥା, ସୁନା ଦର 1,20,000କୁ ଖସିବ। ତୀବ୍ର ଗତିରେ ଯେଉଁ ଖସୁଥିଲା, ବର୍ତ୍ତମାନ ଧୀରେ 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 ଆପଣମାନେ ଜାଣିପାରୁନଥିବେ, କେଉଁଦିନ 700, କେଉଁଦିନ 500, କେଉଁଦିନ 800, କେଉଁଦିନ 300, କେଉଁଦିନ 1800, ଏମିତି ଖସି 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 ଚାଲୁଛି। ମଝିରେ ଗୋଟେ ଗୋଟେ ଦିନ 1200, 1500 ବଢ଼ିଯାଉଛି, କିନ୍ତୁ ତାପରେ ପରେ ପୁଣି କିଛି ନା କିଛି ଖସି ଖସି ଚାଲୁଛି, ଯେଉଁଥିପାଇଁ କି 22 କ୍ୟାରେଟ୍ ସୁନା ଆପଣଙ୍କର ପାଖାପାଖି 1,40,000କୁ ମଧ୍ୟ ପଳେଇ ଆସିଲାଣି। 24 କ୍ୟାରେଟ୍ ସୁନା ବର୍ତ୍ତମାନ ପାଖାପାଖି ଆପଣଙ୍କର 1,53,000କୁ ମଧ୍ୟ ପଳେଇ ଆସିଲାଣି। ଠିକ୍ ଅଛି। ଆଚ୍ଛା, ଆଉ ଯଦି ଏମିତି ଲମ୍ବା ଡିଆଁ ପଛକୁ ଯେତେବେଳେ ମାରିବ ବା ତଳକୁ ଯେତେବେଳେ ମାରିବ, ତାହେଲେ ମାନେ 5000, 7000, 8000 ଏମିତି ଯଦି 2-3 ଦିନ ଖସିଗଲା, ତାହେଲେ ସୁନା ସିଧା ପଳେଇ ଆସିବ ଆପଣଙ୍କର 1,20,000 ଆଡ଼ିକି। ଠିକ୍ ଅଛି। ଯାହାକି ଗୋଲ୍ଡ ଏକ୍ସପର୍ଟମାନଙ୍କର କହିବା କଥା କି ଏତିକି ପର୍ଯ୍ୟନ୍ତ ହିଁ ସୁନା ଆସିବ, ଆଉ ତାଠାରୁ ଅଧିକ ଆସିବ ନାହିଁ। ଠିକ୍ ଅଛି। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଅଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ଇକୋନୋମିଷ୍ଟ ମାନଙ୍କ କହିବା କଥା, ସ୍ପେଶାଲି କିଛି ଚାଇନିଜ୍ ମାନେ, ଚାଇନାର ଇକୋନୋମିଷ୍ଟ ମାନେ କହିବା କଥା କି ସୁନା ଆହୁରି ଖସିବ, କାରଣ ସେଇ ଚାଇନାରେ ହିଁ ବର୍ତ୍ତମାନ ତୀବ୍ର ଗତିରେ ଲୋକମାନେ ସୁନାକୁ ବିକ୍ରି କରୁଛନ୍ତି। ଆଉ ଚାଇନିଜ୍ ମାନେ କେତେ ଟ୍ୟାଲେଣ୍ଟେଡ଼ ଆପଣମାନେ ସମସ୍ତେ ଜାଣନ୍ତି। ଟେକ୍ନୋଲୋଜି ଉପରେ, ଫ୍ୟୁଚର ଉପରେ ସେମାନଙ୍କର କେତେ ପ୍ଲାନିଂ ଥାଏ, କେତେ ସେମାନଙ୍କର ଭିଜନ୍ କ୍ଲିୟର ଥାଏ, ଆପଣ ସମସ୍ତେ ଜାଣନ୍ତି। ତ ଚାଇନିଜ୍ ମାନେ ବର୍ତ୍ତମାନ ତୀବ୍ର ଗତିରେ ସୁନା ବିକୁଛନ୍ତି, କାରଣ ସେମାନଙ୍କ ମାନିବା କଥା କି ଆଗକୁ ସୁନା ଆହୁରି ଖସିଯିବ, 1 ଲକ୍ଷ ତଳକୁ ମଧ୍ୟ ଖସିଯିବ। ଠିକ୍ ଅଛି। ତ ଚାଇନିଜ୍ ଏକ୍ସପର୍ଟମାନଙ୍କର କହିବା କଥା, ସୁନା ଦର 80,000କୁ ଛୁଇଁବ, କାରଣ ବର୍ତ୍ତମାନ ଏଆଇ ଉପରେ ଇନଭେଷ୍ଟମେଣ୍ଟ ଚାଲିଛି, ବିଭିନ୍ନ IT sector ଉପରେ ଇନଭେଷ୍ଟମେଣ୍ଟ ଚାଲିଛି। ଲୋକେ ବର୍ତ୍ତମାନ କ'ଣ କରୁଛନ୍ତି ନା ନୂଆ ନୂଆ କମ୍ପାନୀ ଉପରେ, ନୂଆ ନୂଆ IT sector ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଥିପାଇଁ କି ଟ୍ରେଡ଼ିଂ ଦ୍ୱାରା ସେମାନେ ବହୁ ଟଙ୍କା ସେମାନେ ଲାଭବାନ ମଧ୍ୟ ହେଉଛନ୍ତି। ସେଥିପାଇଁ ଗୋଲ୍ଡ ଉପରୁ ଭରସା କାଢ଼ିକି ସେମାନେ ବର୍ତ୍ତମାନ ପୁଣି IT ସେକ୍ଟରରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କଲେଣି। ଆଉ ସାରା ବିଶ୍ୱରେ ଯେହେତୁ ଶାନ୍ତି ପ୍ରତିଷ୍ଠା ଚାଲିଛି, ବର୍ତ୍ତମାନ ବିଭିନ୍ନ ଏରିଆ ମାନଙ୍କରେ ପୁଣି ଲକ୍ଜରିୟସ୍ ଆଇଟମ୍ର ଦର ହୁ ହୁ ହେଇକି ବଢ଼ିବ, ଆଉ ଲୋକେ ମଧ୍ୟ କିଣାବିକା ଆରମ୍ଭ କରିବେ, ଟ୍ରାଞ୍ଜାକ୍ସନ୍ ମଧ୍ୟ, ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ ମଧ୍ୟ ହେବ। ଯେଉଁଠି ଯେଉଁଠି ମାର୍କେଟ ମାନ୍ଦି ଅବସ୍ଥା ପଡ଼ିଥିଲା, ଆପଣଙ୍କର ଆମେରିକା ପାଖରୁ ନେଇକି ଚାଇନା ପର୍ଯ୍ୟନ୍ତ, କେବଳ ଭାରତ ଛାଡ଼ିଲେ ଆଉ ପ୍ରାୟ ସବୁଯାକ ଦେଶମାନଙ୍କର, ବିକାଶଶୀଳ ଦେଶମାନଙ୍କର ଅବସ୍ଥା ଭାରି ସାଂଘାତିକ ଥିଲା। ସେଇଥିପାଇଁ କି ଭାରତ ବର୍ତ୍ତମାନ ସର୍ଭାଇଭ୍ କରିକି ଟାରିଫ ଗୁଡ଼ାଏ ଲାଗିଥିଲେ ମଧ୍ୟ ଭାରତର ଗ୍ରୋଥ୍ ରେଟ୍ ଖୁବ୍ ଅଧିକ ମାତ୍ରାରେ ଥିଲା। ସେଥିପାଇଁ ଯେଉଁ ବିଭିନ୍ନ ଦେଶମାନଙ୍କରେ ମାନ୍ଦି ଅବସ୍ଥା ଚାଲୁଥିଲା, ବିଶ୍ୱ ଶାନ୍ତି ଦ୍ୱାରା ମାନ୍ଦି ଅବସ୍ଥା ଦୂର ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଗୋଲ୍ଡ ରେଟ୍ ତୀବ୍ର ଗତିରେ ଖସିବ। ଠିକ୍ ଅଛି। ତ ଆପଣମାନଙ୍କୁ ବର୍ତ୍ତମାନ କ'ଣ କରିବାର ଅଛି? ଆପଣମାନଙ୍କୁ ଆଉ ଗୋଟେ ସପ୍ତାହ ଅପେକ୍ଷା କରିବାର ଅଛି। ହୁଏତ ସେଇ ଗୋଟେ ସପ୍ତାହ ମଧ୍ୟରେ 3-4 ହଜାର ଟଙ୍କା ସୁନା କମିଯାଇଥିବ। ଠିକ୍ ଅଛି। 1,35,000 ଆଡ଼କୁ ମଧ୍ୟ 22 କ୍ୟାରେଟ୍ ପଳେଇ ଆସିଥିବ। ଆପଣଙ୍କର 24 କ୍ୟାରେଟ୍ ପାଖାପାଖି 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ କିମ୍ବା 1.5 ଲକ୍ଷ ତଳକୁ 1,48, 49 ହଜାରକୁ ମଧ୍ୟ ଆସିପାରେ। ଯଦି ସେତିକି ବେଳେ ବି, ସେତିକି ପର୍ଯ୍ୟନ୍ତ ବି ଆସୁଛି, ତାହେଲେ ଯଦି ଆପଣଙ୍କ ହାତରେ ବାହାଘର ବ୍ରତଘର ପାଇଁ 15 ଦିନ ଭଳିଆ ସମୟ ଥିବ, ତାହେଲେ ଗୋଟେ ସପ୍ତାହ ଅପେକ୍ଷା କରିଯାଆନ୍ତୁ। ନହେଲେ ଯଦି କିଛି ଅପସନ୍ ନାହିଁ, ତାହେଲେ ଏବେ କିଣିପାରିବେ। କିନ୍ତୁ ଆଗକୁ ହୁଏତ ସୁନା ଦର କମିପାରେ, ତାର ଚାନ୍ସେସ୍ ବହୁତ ଗୁଡ଼ିଏ ଦେଖାଦେଉଛି। ଯେତେ କମିଲେ ମଧ୍ୟ ତାପରେ ପୁଣି ଧୀରେ ଧୀରେ ବଢ଼ିବ। 2026 ଶେଷ, 27 ଫାଷ୍ଟ କ୍ୱାର୍ଟର ବେଳକୁ ସୁନା ଦର ପୁଣି ବଢ଼ିକି ଯାଇକି ଆପଣଙ୍କର 1,80,000, 90,000, 2 ଲକ୍ଷ ପାଖାପାଖି ମଧ୍ୟ ଛୁଇଁ ସାରିଥିବ। ତ ଆପଣଙ୍କୁ ଏତିକି କେବଳ କରିବାର ଅଛି, ଗୋଟେ ସପ୍ତାହ ଆଉ ୱାଚ୍ କରନ୍ତୁ। ତାପରେ ଯଦି ଆହୁରି ତୀବ୍ର ଗତିରେ ସୁନା ଖସିଗଲା, ସେତେବେଳେ କିଣିଲେ ଆପଣମାନେ କିଛିଟା ଲାଭରେ ମଧ୍ୟ ରହିପାରନ୍ତି। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।